ସମୁଦ୍ର ଭିତରେ ଗ୍ୟାଙ୍ଗୱାର। ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା। ହୁତୁହୁତୁ ହୋଇ ଜଳୁଛି ଡଙ୍ଗା। ଜୀବନ ବଞ୍ଚାଇବାକୁ ପାଣିକୁ ଡେଇଁଛନ୍ତି ମତ୍ସ୍ୟଜୀବୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ। ସିନେମାର ଆକ୍ସନ ସିନ୍ ଭଳି ସମୁଦ୍ର ଭିତରେ ଦୁଇ ମତ୍ସ୍ୟଜୀବୀ ଗୋଷ୍ଠୀଙ୍କର ଚାଲିଛି ଫାଇଟିଂ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରେ 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏଥିସହ ଏକାଧିକ ଡଙ୍ଗାରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସମୁଦ୍ର ଭିତରେ ଡଙ୍ଗାରେ ନିଆଁ ଲାଗିଯିବାରୁ ଜୀବନ ବଞ୍ଚାଇବାକୁ ପାଇଁ ବାଧ୍ୟ ହୋଇ ପାଣିକୁ ଡେଇଁଥିଲେ ଡଙ୍ଗାରେ ଥିବା ମତ୍ସ୍ୟଜୀବୀ। ସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ଜାରି କରାଯାଇଛି। ସମୁଦ୍ର ଉପକୂଳରୁ 8 କିଲୋମିଟର ପରିଧି ଭିତରେ ଘେରିକୁ ନେଇ ଦୁଇ ମତ୍ସ୍ୟଜୀବୀଙ୍କ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏମିତି ପରସ୍ପରକୁ ମରଣାନ୍ତକ ଆକ୍ରମଣ କରିବାକୁ ବି ପଛାଇ ନଥିଲେ ଉତ୍ତ୍ୟକ୍ତ ଲୋକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ପୁଲିସ କଥାକୁ ମଧ୍ୟ ଶୁଣିବାକୁ ରାଜି ନଥିଲେ ଉତ୍ତ୍ୟକ୍ତ ଲୋକେ। ପୁଲିସକୁ ଠେଲାପେଲା କରିବା ସହ ଗାଳିଗୁଲଜ କରିଥିଲେ। ବାଧ୍ୟ ହୋଇ ପୋଲିସ ଅଧିକ ସଂଖ୍ୟାରେ ଫୋର୍ସ ମଗାଇଥିଲା ପୋଲିସ ଅଧିକାରୀ। ଆଉ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖି ଭାସାପାଲିମଲମ ଓ ଜଲାରିପେଟା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏବେ ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସ୍ଥାନୀୟ ଗାଁରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।